So hello dear students, welcome back to our YouTube channel Biren sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଏଥିପାଇଁ ଗୁଗଲ ପ୍ଲେ ଷ୍ଟୋରରୁ ଆଜି ହିଁ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରସ୍ତୁତି ହୋଇପାରିବେ, ତାହା ପୁଣି ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ପୁଣି ଆଫୋର୍ଡେବୁଲ୍ ପ୍ରାଇସ୍ରେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ doubt clearing session, super 60 model paper ଏବଂ ପରୀକ୍ଷାରେ ଆସିବା ପରି 60 ଗୋଟି ମଡେଲ ପେପରର video solution, notes and OMR sheet PDF ଏବଂ ଆପଣଙ୍କୁ ପର୍ସନାଲ ଗାଇଡାନ୍ସ ମଧ୍ୟ କରାଯିବ। ଏଥିପାଇଁ ଆମର ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରନ୍ତୁ ଏବଂ ଏନରୋଲ୍ ହୁଅନ୍ତୁ। ଆପଣ ଯେତେ ଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ 7:4। ଯଦି ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 880, ତେବେ ଛାତ୍ରୀ ସଂଖ୍ୟା ଆପଣଙ୍କୁ ସିଏ ପଚାରିଛି। ଠିକ୍ ଅଛି, ତ ଆପଣଙ୍କର ଲେଖିଦିଅନ୍ତୁ ଛାତ୍ର ଏବଂ ଆପଣଙ୍କର ରହିଲେ ଏଠି ଛାତ୍ରୀ। ସେମାନଙ୍କର ଅନୁପାତ ଯଥାକ୍ରମେ ଛାତ୍ରମାନଙ୍କର ଅନୁପାତ 7 ଅଛି ତ 7x ଲେଖନ୍ତୁ, ଛାତ୍ରୀଙ୍କ ଅନୁପାତ 4 ଅଛି ତ 4x ଲେଖନ୍ତୁ। ଏହାକୁ ଆପଣ ମିଶାଣ କରିଦେଲେ ଆପଣ ପାଉଛନ୍ତି କେତେ? 880। 7x 4x ମିଶାଇଲେ ଆପଣଙ୍କର 11 ଏକ୍ସର ମାନ ଆସିଯିବ 880। ତାହେଲେ ଏକ୍ସର ମାନ ଆପଣଙ୍କର କେତେ ଆସିଯିବ? 880, 11 ଡାହାଣକୁ ଆସିଲେ ହରଣ ହେଇଯିବ, ଏହାକୁ କାଟିଦେଲେ ଆପଣଙ୍କର ଆସିଯିବ 80। ତାହେଲେ ଏକ୍ସର ମାନ ଆପଣ ପାଇଗଲେ 80। ଆପଣଙ୍କୁ ପଚାରିଛି କିଏ କେତେ ନା ଛାତ୍ରୀ ସଂଖ୍ୟା କେତେ? ତ ଛାତ୍ରୀ ସଂଖ୍ୟାର ଅନୁପାତ ଆପଣଙ୍କର କେତେ? 4x ଆପଣଙ୍କର ରହିଛି। ତାହେଲେ ଆପଣ କ'ଣ କରିବେ? 4 ଇଣ୍ଟୁ ଏକ୍ସ ଜାଗାରେ ଆପଣ କେତେ ପକାନ୍ତୁ? 80 ପକାନ୍ତୁ। ଏହାକୁ ଗୁଣନ କରିଦିଅନ୍ତୁ, 4 ଅଶୀନା 32ରେ ଗୋଟିଏ ଶୂନ ଆପଣଙ୍କର ଲାଗିଯିବ, 320। ତେବେ ଛାତ୍ରୀମାନଙ୍କର ସଂଖ୍ୟା ହେଇଯିବ 320। ଏହା ଆପଣଙ୍କର କେଉଁ ଅପସନରେ ରହିଛି? ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ମିଶ୍ର ଧାତୁରେ ତମ୍ବା ଓ ଦସ୍ତାର ଅନୁପାତ ଆପଣଙ୍କୁ ଦେଇଦେଇଛି 7:9। ଯଦି ମିଶ୍ର ଧାତୁରେ 6.3 କିଗ୍ରାର ତମ୍ବା ଥାଏ, ତେବେ ଦସ୍ତା କେତେ କିଗ୍ରା ଅଛି ଆପଣଙ୍କୁ ସିଏ ପଚାରିଛି। ଆପଣ ଲେଖିଦିଅନ୍ତୁ, ଏପଟରେ ଆପଣ ଲେଖିଦିଅନ୍ତୁ ତମ୍ବା ଏବଂ ଏପଟ ସାଇଡ଼ରେ ଆପଣ ଲେଖିଦିଅନ୍ତୁ ଆପଣଙ୍କର କ'ଣ ରହିଛି ନା ଦସ୍ତା। ସେମାନଙ୍କର ଅନୁପାତ ଆପଣଙ୍କର କେତେ ଅଛି? ତମ୍ବାର ଅନୁପାତ 7 ତ 7x, ଆପଣଙ୍କର ଦସ୍ତାର ଅନୁପାତ 9 ଅଛି ତ 9x। ତାପରେ ଆପଣଙ୍କୁ ସେ କହିଛି କି 6.3 କିଗ୍ରାର ତମ୍ବା ଅଛି, ତାମାନେ 7 ଏକ୍ସର ମୂଲ୍ୟ ଆପଣଙ୍କର ସମାନ ହେଇଯାଉଛି 6.3 କିଗ୍ରା ସହିତ। ତାହେଲେ ଏକ୍ସର ମାନ ଆପଣ ଏଇଠୁ ପାଇଯିବେ। ତ 6.3 ଆପଣଙ୍କର ବିଭକ୍ତକ 7 ଡାହାଣକୁ ଆସିଲେ ହରଣ ହେଇଯିବ। ଏଠି ଆପଣଙ୍କର ଗୋଟିଏ ଦଶମିକ ଉଠିଗଲେ ହରରେ ଆପଣଙ୍କର 1ରେ ଗୋଟିଏ ଶୂନ ଲାଗିଯିବ, ତ 10 ହେଇଯିବ। 7ରେ 63 କାଟିଦେଲେ ଆପଣଙ୍କର 9, 9 ବିଭକ୍ତକ 10ର ମୂଲ୍ୟ ଆପଣଙ୍କର ଆସିଯିବ 0.9। ଠିକ୍ ଅଛି, ତ ଏକ୍ସର ମାନ ଆପଣ ପାଇଗଲେ 0.9। ତାହେଲେ ଦସ୍ତା ଆପଣଙ୍କର କେତେ ଅଛି କିପରି ଆପଣ ପାଇଯିବେ? ତ 9x ଆପଣଙ୍କର ଅଛି, 9 ଇଣ୍ଟୁ ଏକ୍ସ ଜାଗାରେ ଆପଣ କେତେ ପକାଇ ପାରିବେ? 0.9 ଆପଣ ପକାଇ ପାରିବେ। ଏଠୁ ଦଶମିକ ଆପଣ ଯେତେବେଳେ ଉଠେଇଦେବେ ନା, ଆପଣଙ୍କର ହରରେ କେତେ ହେଇଯିବ? 1ରେ ଗୋଟିଏ ଶୂନ ଲାଗିଯିବ, 10। ତ ଆପଣଙ୍କର 9 ନୂଆ ଆପଣଙ୍କର ଆସିଯିବ 81 ବିଭକ୍ତକ 10। ଏହାକୁ ଦଶମିକରେ ଯେତେବେଳେ ପରିଣତ କରିବେ, ଆପଣଙ୍କର ଆସିଯିବ କେତେ? 8.1 କିଗ୍ରା। ତେବେ 8.1 କିଗ୍ରା ଆପଣଙ୍କର ଦସ୍ତା ଅଛି। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ପାର୍କିଂ ସ୍ଥଳରେ ପ୍ରତି 6ଟି କାର୍ ମଧ୍ୟରୁ ଗୋଟିଏ ନୀଳ ରଙ୍ଗର ଅଟେ। ଆପଣଙ୍କର ଦେଖନ୍ତୁ, 6ଟି କାର୍ ଯଦି ଆପଣଙ୍କର ରହିଥିବ ନା, 6ଟି କାର୍, ଏଇ 6ଟି କାର୍ ଭିତରୁ ଗୋଟିଏ ହେଉଛି ଆପଣଙ୍କର ହେଉଛି କେଉଁ ରଙ୍ଗର ନା ନୀଳ ରଙ୍ଗର। ଏକଟି ହେଉଛି ଆପଣଙ୍କର ନୀଳ ରଙ୍ଗର। ଏହାକୁ ଏପରି ଲେଖିଦେଲେ। ଯଦି ସେଠାରେ 420ଟି କାର୍ ଥାଏ, ଏ ସହିତ ଗୁଣନ କରିଦିଅନ୍ତୁ 420ଟି କାର୍ ହେଲା। ଏହାକୁ ଆପଣ ଏଇ ମେଥଡ଼ରେ କରିବେ ତ ଆନ୍ସର୍ ପାଇପାରିବେ ସର୍ଟରେ। ଦେଖନ୍ତୁ, ଏଠି ଆପଣଙ୍କର କାର୍ ଲେଖା ହେଇଛି, ଏଠି ମଧ୍ୟ ଆପଣଙ୍କର କାର୍, ମାନେ ଇନଭର୍ସରେ ଆପଣଙ୍କର ଲେଖାଯିବ। ତ ଆପଣଙ୍କୁ ଏକାଥରେ ଆନ୍ସର୍ ଆପଣ ଏଠି ପାଇଯିବେ। ତ ଦେଖନ୍ତୁ, ଏଠି କାର୍କୁ କାର୍ ଆପଣ ଏଠି କାଟି ଦିଅନ୍ତୁ। ତାପରେ ଆପଣଙ୍କର ଦେଖନ୍ତୁ, 6ରେ ଆପଣଙ୍କର 420କୁ କାଟି ଦେଉଛନ୍ତି ଯଦି, 6 ସତା 42ରେ ଗୋଟେ ଶୂନ ଲାଗିଯାଉଛି, 70। 70ରେ 1କୁ ଗୁଣନ କଲେ ଆପଣଙ୍କର କେତେ ଆସୁଛି? 70। ତାହେଲେ 70ଟି ଆପଣଙ୍କର ନୀଳ ରଙ୍ଗର ଗାଡ଼ି ଆପଣଙ୍କର ହେଇଯିବ। ଠିକ୍ ଅଛି। ତ ଆପଣଙ୍କର ଆନ୍ସର୍ ହେଇଯିବ 70ଟି ନୀଳ ରଙ୍ଗର ଗାଡ଼ି ଅଛି। ଏହା ଆପଣଙ୍କର ଅପସନ୍ ବିରେ ଅଛି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ଶ୍ରେଣୀରେ ପ୍ରତି 9 ଜଣରେ 2 ଜଣ ପିଲା ଫେଲ୍ ହେଲେ, ଯଦି 12 ଜଣ ପିଲା ଫେଲ୍ ହୋଇଥାନ୍ତି, ଶ୍ରେଣୀରେ ମୋଟ ପିଲା ସଂଖ୍ୟା ଆପଣଙ୍କର କେତେ? ଲକ୍ଷ୍ୟ କରନ୍ତୁ, ଆପଣଙ୍କର 9 ଜଣ ପିଲା ପରୀକ୍ଷା ଦେଲେ, 2 ଜଣ ପିଲା ଫେଲ୍ ହୁଅନ୍ତି, 12 ଜଣ ପିଲା ଫେଲ୍ ହୋଇଥାନ୍ତି ଯଦି, ଶ୍ରେଣୀରେ ଆପଣଙ୍କର ମୋଟ ପିଲା ସଂଖ୍ୟା କେତେ ଆପଣଙ୍କୁ ସିଏ ପଚାରିଛି। ଦେଖନ୍ତୁ, ଏଇଠି 12 ଜଣ ପିଲା ଫେଲ୍ ଅଛନ୍ତି। ଠିକ୍ ଅଛି। ଆପଣଙ୍କର ଏଠି କ'ଣ ଲେଖିବେ ନା 2 ଜଣ ପିଲା ଆପଣଙ୍କର 2 ଜଣ ପିଲା ଫେଲ୍ ହୁଅନ୍ତି। କେତେବେଳେ 2 ଜଣ ପିଲା ଫେଲ୍ ହୁଅନ୍ତି ନା ଯେତେବେଳେ ଆପଣଙ୍କର 9 ଜଣ ପିଲା ପରୀକ୍ଷା ଦିଅନ୍ତି। ଯେତେବେଳେ 9 ଜଣ ପିଲା ପରୀକ୍ଷା ଦିଅନ୍ତି। ଏହା ସହିତ ଗୁଣନ କରିଦିଅନ୍ତୁ, ଆପଣଙ୍କର ଟୋଟାଲ ପିଲା ଫେଲ୍ ହେଇଛନ୍ତି କେତେ ନା 12 ଜଣ ପିଲା ଆପଣଙ୍କର ଫେଲ୍ ହେଇଛନ୍ତି। ଦେଖନ୍ତୁ, ଫେଲ୍କୁ ଫେଲ୍ ଆପଣଙ୍କର ଇନଭର୍ସରେ ହିଁ ରହୁଛନ୍ତି। ତ ଫେଲ୍କୁ ଫେଲ୍ ଆପଣ ଏଠି କାଟି ଦିଅନ୍ତୁ। ତାପରେ 2ରେ ଆପଣ 12କୁ କାଟିଦେଲେ ଆପଣଙ୍କର 6। ତାପରେ 9ରେ ଆପଣ 6କୁ ଗୁଣନ କଲେ 9 ଶୂନ ଆପଣଙ୍କର ଆସିଯିବ 54। ତେବେ ମୋଟ ପିଲା ସଂଖ୍ୟା ଆପଣଙ୍କର କେତେ ନା 54 ଜଣ। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି ନା ଗୋଟିଏ ବାକ୍ସରେ ପ୍ରତି 12ଟି ଆମ୍ବରେ 3ଟି ପଚା ଆମ୍ବ। ଯଦି ବାକ୍ସରେ 100ଟି ଆମ୍ବ ଥାଏ, ତେବେ କେତୋଟି ପଚା ଆମ୍ବ ଆପଣଙ୍କୁ ସେ ପଚାରିଛି। ତ ଠିକ୍ ଅଛି, ଆପଣଙ୍କର 12ଟି ଆମ୍ବରେ 3ଟି ପଚା। ଦେଖନ୍ତୁ, ଆପଣ ଏଇଠି ଲେଖିଦେବେ, 12ଟି ଆମ୍ବରେ ଆପଣଙ୍କର 3ଟି ପଚା, 3ଟି ପଚା। ଠିକ୍ ଅଛି, ହେଲା। ଆପଣଙ୍କର ଏହା ସହିତ ଗୁଣନ କରିଦିଅନ୍ତୁ। ମୋଟରେ ଆପଣଙ୍କ ପାଖରେ ଅଛି 100ଟି ଆମ୍ବ। ତ ଆପଣଙ୍କର କେତୋଟି ପଚା ଆମ୍ବ ଆସିଯିବ? ଦେଖନ୍ତୁ, ଏଠି ଆମ୍ବ ରହିଛି, ଏଠି ମଧ୍ୟ ଆମ୍ବ ରହିବ। ଯଦି ଏଠି ପଚା ଆମ୍ବ ଲେଖା ହେଇଥାନ୍ତା, ଏଠି ମଧ୍ୟ ପଚା ଆମ୍ବଙ୍କର ସଂଖ୍ୟା ଲେଖା ହେଇଥାନ୍ତା। ଠିକ୍ ଅଛି। ତ ଏହି ହିସାବରେ ଆପଣ ଆଗ ଲେଖିଦେବେ। ଏଠି ଟୋଟାଲ ଆମ୍ବ ଲେଖାଯାଇଛି, ଏଠି ମଧ୍ୟ ଟୋଟାଲ ଆମ୍ବ ଲେଖାଗଲା। ତାପରେ ଆପଣ ଏବେ କାଟିଦିଅନ୍ତୁ, ଏ ଆମ୍ବକୁ ଆମ୍ବ ଏଠି କାଟିଦିଅନ୍ତୁ। ତାପରେ ଏବେ 3କୁ 12ରେ କାଟିଦେଲେ 4, 4କୁ 100ରେ ଆପଣ କାଟିଦେଲେ ପାଇଯିବେ କେତେ? 25। ତାହେଲେ 25ଟି କେବଳ ପଚା ଆପଣଙ୍କର ଆନ୍ସର୍ ଆସିଲା। ତ 25ଟି ଆପଣଙ୍କର ପଚା ଆମ୍ବ ଅଛି। ଠିକ୍ ଅଛି, 25ଟି ଆପଣଙ୍କର ପଚା ଆମ୍ବ ଅଛି। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ସିରେ ଅଛି। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ଶ୍ରେଣୀରେ ପ୍ରତି 4 ଜଣ ପିଲାଙ୍କୁ ଗୋଟିଏ କମ୍ପ୍ୟୁଟର ଦିଆଯାଇଛି। ଯଦି ଶ୍ରେଣୀରେ 12ଟି କମ୍ପ୍ୟୁଟର ଥାଏ, ତେବେ ମୋଟ ପିଲା ସଂଖ୍ୟା ଆପଣଙ୍କୁ ସିଏ ପଚାରିଛି। ଦେଖନ୍ତୁ, ଗୋଟିଏ କମ୍ପ୍ୟୁଟରରେ 4 ଜଣ ପିଲା, ଗୋଟିଏ କମ୍ପ୍ୟୁଟରରେ ଆପଣଙ୍କର 4 ଜଣ ପିଲା। ଠିକ୍ ଅଛି, 4 ଜଣ ପିଲା। ତାହେଲେ ଆପଣଙ୍କୁ ଦିଆଯାଇଛି କେତୋଟି? 12ଟି କମ୍ପ୍ୟୁଟର ଦିଆଯାଇଛି। ଠିକ୍ ଅଛି, 12ଟି କମ୍ପ୍ୟୁଟର ଆପଣଙ୍କୁ ଦିଆଯାଇଛି। ଦେଖନ୍ତୁ, କମ୍ପ୍ୟୁଟରର ଇନଭର୍ସରେ କମ୍ପ୍ୟୁଟର ହିଁ ଲେଖାଗଲା। ଏବେ ଆପଣ ଗୁଣନ କରିଦିଅନ୍ତୁ, କମ୍ପ୍ୟୁଟରକୁ କମ୍ପ୍ୟୁଟର ଏଠି କାଟି ଦିଅନ୍ତୁ। 4ରେ 12କୁ ଗୁଣନ କଲେ ଆପଣଙ୍କର ଆସିଯିବ 48 ଜଣ। ତାହେଲେ ମୋଟ ପିଲା ସଂଖ୍ୟା ଆପଣଙ୍କର ପାଇଗଲେ ନା 48 ଜଣ। ତାହେଲେ ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ଏରେ ଅଛି। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି କି ଗୋଟିଏ ମାନଚିତ୍ରର ସ୍କେଲ୍ ଆପଣଙ୍କର 1 ଅନୁପାତ 5ରେ ଆପଣଙ୍କର କେତୋଟି ଶୂନ ଲାଗିଛି ନା 6ଟି ଶୂନ ଲାଗିଛି। ତାମାନେ ଗୋଟିଏ ସ୍କେଲ୍ରେ ଆପଣ ଦେଖିଥିବେ ମାନଚିତ୍ରରେ ଗୋଟିଏ ସେମି ଯାହା ଆପଣଙ୍କର ଭୂମିରେ ତାହା ହେଉଛି ଆପଣଙ୍କର ଏତିକି ସେମି। ଯଦି ମାନଚିତ୍ରରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ଆପଣଙ୍କର ମାନଚିତ୍ରରେ 8 ସେମି ଦେଲା, ତେବେ ସେଇ ସ୍ଥାନ ଦୁଇଟି ମଧ୍ୟରେ ପ୍ରକୃତ ଦୂରତା ଆପଣଙ୍କର କେତେ? ଆପଣ କ'ଣ କରିବେ ନା 5ରେ ଯେଉଁ 6ଟି ଶୂନ ଲାଗିଛି, 1, 2, 3, 4, 5, 6, ଏହାକୁ ଆପଣ 8 ସହିତ ଗୁଣନ କରିଦେବେ। ଆପଣଙ୍କର 8ରେ 5କୁ ଗୁଣନ କଲେ 40, ବାକି ଆପଣଙ୍କର 6ଟା ଶୂନ ଅଛି ତ ଦେଇଦିଅନ୍ତୁ 1, 2, 3, 4, 5, 6। ଏହା ଆପଣଙ୍କର ସେଣ୍ଟିମିଟରରେ ଅଛି, କିନ୍ତୁ ଆପଣଙ୍କୁ କିଲୋମିଟରରେ ଯିବାର ଅଛି। ଠିକ୍ ଅଛି, ତ କିଲୋମିଟରରେ ଯିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଣ୍ଟିମିଟରରୁ ପ୍ରଥମେ ମିଟରକୁ ଯିବେ, ତାପରେ ଆପଣ କେଉଁଠିକି ଯିବେ? କିଲୋମିଟରକୁ ଯିବେ। ତ ସେଣ୍ଟିମିଟରକୁ ମିଟରକୁ ଯିବାକୁ ହେଲେ ଆପଣ କ'ଣ କରିପାରିବେ? ଆପଣ ଜାଣିଛନ୍ତି 1 ମିଟର ସମାନ 100 ସେଣ୍ଟିମିଟର। ତାମାନେ ଏଠି ଆପଣ ଯଦି ଏହା ସହିତ 100କୁ ହରଣ କରୁଛନ୍ତି, ଆପଣଙ୍କର ଏଠି ଦୁଇଟା ଶୂନ କଟିଯାଉଛି ଏବଂ ଏହା ଆପଣଙ୍କର ସେଣ୍ଟିମିଟର ନ ହୋଇ ଏହା ଆପଣଙ୍କର ମିଟରକୁ କନଭର୍ଟ ହେଇଯାଉଛି। ତାପରେ ଆପଣଙ୍କର ମିଟରକୁ ଯେତେବେଳେ କିଲୋମିଟରକୁ ଯିବେ, ଆପଣ ଜାଣିଛନ୍ତି 1 କିଲୋମିଟର ସମାନ 1000 ମିଟର। ତ ଆପଣଙ୍କୁ ଆଉ 1000 କ'ଣ କରିବାକୁ ପଡ଼ିବ? ହରଣ କରିବାକୁ ପଡ଼ିବ। ଅର୍ଥାତ୍ ଏଠି ତିନୋଟି ଶୂନ, ଏଠି ତିନୋଟି ଶୂନ ଆପଣ ଏଠି କାଟି ଦେଉଛନ୍ତି। ତାହେଲେ ଏହା ଆପଣଙ୍କର କେଉଁଠିକି କନଭର୍ଟ ହେଇଯାଉଛି ନା କିଲୋମିଟରକୁ ଆପଣଙ୍କର କନଭର୍ଟ ହେଇଯାଉଛି। ଆଉ ଆନ୍ସର୍ ଆପଣଙ୍କର ଆସିଯାଉଛି 400। ତେବେ 400 କିଲୋମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ଡିରେ ଅଛି। ତ ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ବିଜୁଳି ଖୁଣ୍ଟ ଆଉ ଗୋଟିଏ ଗଛର ଛାଇର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 20 ମିଟର ଆଉ 6 ମିଟର। ଯଦି ଗଛର ଉଚ୍ଚତା ଆପଣଙ୍କର 8 ମିଟର ହୋଇଥାଏ, ତେବେ ବିଜୁଳି ଖୁଣ୍ଟର ଉଚ୍ଚତା ଆପଣଙ୍କର କେତେ ହେଇଯିବ? ଦେଖନ୍ତୁ, ଆପଣଙ୍କୁ ଗଛର ଉଚ୍ଚତା ଦେଇଦେଇଛି 8 ମିଟର ଆଉ ଗଛର ଛାଇ ଆପଣଙ୍କୁ ଦେଇଦେଇଛି 20 ମିଟର। ଆଉ ଆପଣଙ୍କୁ ପଚାରିଛି କ'ଣ ନା ବିଜୁଳି ଖୁଣ୍ଟର ଉଚ୍ଚତା ଆପଣଙ୍କୁ ସେ ପଚାରିଛି। ତ ଆପଣ ଏହାକୁ ଏହିପରି ଲେଖିଦିଅନ୍ତୁ। ପ୍ରଥମେ ଆପଣ ଲେଖିଦେଲେ ବିଜୁଳି ଖୁଣ୍ଟ, ବିଜୁଳି ଖୁଣ୍ଟ ଏବଂ ଅନୁପାତରେ ଆପଣ ଏଠି ଲେଖିଦିଅନ୍ତୁ କ'ଣ ଅଛି ନା ଗଛର ଛାଇ, ଗଛର ଛାଇ। ଠିକ୍ ଅଛି। ଆପଣ ବିଜୁଳି ଖୁଣ୍ଟ ଆଉ ଗଛ ଲେଖିଦିଅନ୍ତୁ। ଠିକ୍ ଅଛି, ଛାଇ ଲେଖନ୍ତୁନି, କେବଳ ଗଛ ହିଁ ଥାଉ। ତେବେ ବିଜୁଳି ଖୁଣ୍ଟ ଆଉ ଗଛର ଛାଇର ଦୈର୍ଘ୍ୟ ଆପଣଙ୍କର ରହିଛି କେତେ? 20। ବିଜୁଳି ଖୁଣ୍ଟର ଆପଣଙ୍କର ରହିଛି 20 ମିଟର, ଗଛର ଆପଣଙ୍କର ରହିଛି 6 ମିଟର। ତାପରେ ଆପଣଙ୍କୁ ସେ କହିଛି କି ଯଦି ଗଛର ଉଚ୍ଚତା 8 ମିଟର ହୁଏ, ତେବେ ଗଛ ଆପଣଙ୍କର ହରରେ ଅଛି, ତ 8 ଆପଣ ହରରେ ଲେଖନ୍ତୁ। ଏବଂ ଆପଣଙ୍କୁ ସେ ପଚାରିଛି କି ବିଜୁଳି ଖୁଣ୍ଟର ଉଚ୍ଚତା କେତେ, ତ ବିଜୁଳି ଖୁଣ୍ଟ ସିଧାରେ ଆପଣ ଜାଣିନାହାନ୍ତି ଉଚ୍ଚତା, ଏଠି ଆପଣ ଏକ୍ସ ଲେଖନ୍ତୁ। ତ ଏବେ ଆପଣ ଏହାକୁ ସମାଧାନ କରିପାରିବେ। ତ ବିଜୁଳି ଖୁଣ୍ଟ ଅନୁପାତ ଗଛ ଲେଖିଦେଲେ, ବିଜୁଳି ଖୁଣ୍ଟ ସିଧାରେ ଆପଣ ଲେଖିଦେଲେ କେତେ? 20 ମିଟର, ଯାହାକି ତାର ଛାଇ, ଏବଂ ଗଛର ଛାଇ ଅଛି ଆପଣଙ୍କର 6, ତ ସିଧାରେ 6 ଲେଖିଦେଲେ। ତାପରେ ଆପଣ ସମାନ ଚିହ୍ନ ଦେଇଦେଲେ। ଗଛର ଉଚ୍ଚତା ଆପଣଙ୍କର 8 ଦେଇଛି, ତ ଗଛ ସିଧାରେ ଆପଣ ଏଠି 8 ଲେଖିଦେଲେ। ବାକି ବିଜୁଳି ଖୁଣ୍ଟର ଆପଣଙ୍କର ଉଚ୍ଚତା ପଚାରିଛି, ତ ଜାଣିନାହାନ୍ତି ଆପଣ, ସେଥିପାଇଁ ଏକ୍ସ ଲେଖିଲେ। ଏବେ ଆମେ ଏହାକୁ ବଜ୍ର ଗୁଣନ କରିପାରିବା, ଯାହାକୁ ଆପଣ ତେରେଛା ଗୁଣନ ବୋଲି କହନ୍ତି। ତ 6ରେ ଆପଣ ଏକ୍ସ ଗୁଣନ କଲେ ଆପଣଙ୍କର ହେଇଯିବ 6 ଏକ୍ସର ମାନ ସମାନ ହେଇଯିବ ଆପଣଙ୍କର କେତେ? 20 ଗୁଣନ 8, 20 ଗୁଣନ 8। ଆପଣ ଯେତେବେଳେ ଏକ୍ସର ମାନ ବାହାର କରିବେ, ଏକ୍ସର ମାନ ଯେତେବେଳେ ବାହାର କରିବେ, 20 ଗୁଣନ 8, ଆପଣଙ୍କର ହରରେ ରହିବ କେତେ? 6 ଆପଣଙ୍କର ରହିବ। ଏହାକୁ ଆପଣ ଏବେ କାଟି ଦିଅନ୍ତୁ। ଆକୁ 2ରେ କାଟିଲେ ଆପଣ ପାଇଯିବେ କେତେ? 3। ଆକୁ 2ରେ କାଟିଲେ ଆପଣ ପାଇଯିବେ କେତେ? 4। 20 ଚଉ ଆପଣଙ୍କର ଆସିଯିବ କେତେ? 80 ବିଭକ୍ତକ 3। କେତେ ଆସିଯିବ? 20 ଚୌକେ 80, 80 ବିଭକ୍ତକ 3 ଆପଣଙ୍କର ଆସିଯିବ। ତାହେଲେ 80 ବିଭକ୍ତକ 3 ଯେଉଁ ଆସିଗଲା, ଏହାକୁ ଆପଣ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇପାରିବେ। କିପରି ପରିଣତ କରିବେ? 80ରେ 3 ଆପଣ ହରଣ କରିଦିଅନ୍ତୁ। 3 ଦୁନେ ଆପଣଙ୍କର 6, 8ରୁ 6 ଗଲା 2, ଓହ୍ଲେଇଲା 0। ତାପରେ ଆପଣଙ୍କର 3 16 18, 20ରୁ 18 ଗଲେ ଆପଣଙ୍କର 2। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ଆପଣଙ୍କର ରହିବ 26, ହରରେ ଆପଣଙ୍କର ରହିବ 3, ଲବରେ ଆପଣଙ୍କର ରହିବ 2। 26.2 ବିଭକ୍ତକ 3 ମିଟର ଆପଣଙ୍କର ହେଇଯିବ ବିଜୁଳି ଖୁଣ୍ଟର ଉଚ୍ଚତା। ଏହା ଅପସନ୍ ବିରେ ଅଛି। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ ଆପଣଙ୍କୁ ଦେଇଦେଇଛି 5:3। ଆପଣ ଦୈର୍ଘ୍ୟକୁ ନେଇପାରିବେ କେତେ? 5x ଆପଣ ନେଇପାରିବେ ଏବଂ ପ୍ରସ୍ଥକୁ ଆପଣ 3x ନେଇପାରିବେ। ଠିକ୍ ଅଛି। ଦୈର୍ଘ୍ୟ ଆପଣ 5x ନେଇପାରିବେ ଏବଂ ପ୍ରସ୍ଥ ଆପଣ 3x ଆପଣ ନେଇପାରିବେ। ତାପରେ ଆପଣଙ୍କୁ ପରିସୀମା ଦେଇଦେଇଛି 144 ମିଟର। ତେବେ ଆପଣଙ୍କର ପ୍ରସ୍ଥ କେତେ ବୋଲି ସେ ପଚାରିଛି। ତ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଯେଉଁ ଅନୁପାତ ଦେଇଛି, ତାର ପରିସୀମା ଆପଣ ପ୍ରଥମେ ବାହାର କରିଦିଅନ୍ତୁ। ତ ତାର ପରିସୀମାର ସୂତ୍ରଟି ଆପଣଙ୍କର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଜାଗାରେ ଆପଣ ପକାଇବେ 5x, ମିଶାଣ ପ୍ରସ୍ଥ ଜାଗାରେ ଆପଣ କେତେ ପକାଇବେ? 3x ଆପଣ ପକାଇବେ। ତାପରେ ଆପଣ ଲକ୍ଷ୍ୟ କରନ୍ତୁ, 5 ଏକ୍ସରେ 3x ମିଶିଲେ ଆପଣଙ୍କର ହେଇଯିବ କେତେ? 8x। ତ 2 ଇଣ୍ଟୁ 8x, ଏହାକୁ ଆପଣ ଗୁଣନ କଲେ ଆପଣ ପାଇଯିବେ 16 ଏକ୍ସ। ତାହେଲେ ପରିସୀମା ଆପଣ ପାଇଗଲେ 16 ଏକ୍ସ। ଏଇ ପରିସୀମାର ମୂଲ୍ୟ ଆପଣଙ୍କୁ ଦେଇଛି କେତେ? 144 ମିଟର। ତାହେଲେ ଆପଣ ଲେଖିପାରିବେ କି 16 ଏକ୍ସର ମୂଲ୍ୟ ଆପଣଙ୍କର ହେଇଯାଉଛି 144। ତାହେଲେ ଏକ୍ସର ମୂଲ୍ୟ ଆପଣଙ୍କର କେତେ ହେଇଯିବ? 144 ବିଭକ୍ତକ ଆପଣଙ୍କର 16। ଏହାକୁ ଆପଣ କାଟି ଦେଇପାରିବେ। ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ, ୟାକୁ ଯଦି 4ରେ କାଟୁଛନ୍ତି ଆପଣ ପାଉଛନ୍ତି 4। ୟାକୁ 4ରେ କାଟିଲେ ଆପଣ ପାଉଛନ୍ତି କେତେ? 4 ତିରି 12, 14ରୁ 12 ଗଲେ 2, 24, 4 16 24, 4ରେ ୟାକୁ କାଟିଦେଲେ ଆପଣଙ୍କର 9।
ଠିକ୍ ଅଛି, 16 ନୂଆ ଏକାଥରେ ମଧ୍ୟ କାଟିପାରିବେ। ତାପରେ ଆପଣଙ୍କର ଏକ୍ସର ମାନ ପାଇଗଲେ 9। କିନ୍ତୁ ଆପଣଙ୍କୁ ସେ ପ୍ରସ୍ଥ ପଚାରିଛି, ତ ପ୍ରସ୍ଥ ଆପଣଙ୍କର ଅନୁପାତରେ କେତେ ଅଛି? 3 ଏକ୍ସରେ ଅଛି। ଠିକ୍ ଅଛି, ପ୍ରସ୍ଥ ଆପଣଙ୍କର କେତେ ଅଛି ନା 3 ଏକ୍ସରେ ଅଛି। ଏକ୍ସର ମାନ ଏବେ ପାଇଲେ ଆମେ 9, ତାହେଲେ 3 ଇଣ୍ଟୁ ଆପଣଙ୍କର 9 ସମାନ ଆପଣଙ୍କର 9 ତିରି ଆପଣଙ୍କର 27 ମିଟର। ତେବେ ପ୍ରସ୍ଥ ଆପଣଙ୍କର କେତେ ହେଇଯିବ? 27 ମିଟର। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ବିରେ ଅଛି। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଅନୁପାତ ଆପଣଙ୍କୁ ଦେଇଦେଇଛି। ଆପଣଙ୍କର ଏହା ହେଇଯାଉଛି ଗୋଟିଏ ତ୍ରିଭୁଜ। ଏହି ତ୍ରିଭୁଜର ତିନୋଟି ବାହୁର ଅନୁପାତ 2:3:4। ଆପଣ ଏହାକୁ ଲେଖିପାରିବେ 2x, 3x ଏବଂ 4x। ଏହାର ପରିସୀମା ଆପଣଙ୍କର 45 ମିଟର ହୁଏ, ତେବେ ଦୀର୍ଘତମ ବାହୁର ଦୈର୍ଘ୍ୟ କେତେ ଆପଣଙ୍କୁ ପଚାରିଛି। ପରିସୀମା ମାନେ ଆପଣଙ୍କର କ'ଣ ହେଇଯିବ ନା ସେମାନଙ୍କର ବାହୁମାନଙ୍କର ସମଷ୍ଟି। ଆପଣ ଯଦି ସେମାନଙ୍କର ବାହୁମାନଙ୍କର ସମଷ୍ଟି ଦେଖୁଛନ୍ତି, 2x plus 3x plus 4x, ଏହା ଆସିଯାଉଛି ଆପଣଙ୍କର କେତେ? 3 2 5, 5 4 9, 9x। ଏବଂ ଏଇ 9 ଏକ୍ସର ମୂଲ୍ୟଟା ଆପଣଙ୍କର ସମାନ କେତେ? ପରିସୀମା ଆପଣଙ୍କୁ ଦେଇଦେଇଛି 45 ମିଟର, ତ 9 ଏକ୍ସ ସମାନ ଆପଣଙ୍କର 45। ତାହେଲେ ଏକ୍ସ ସମାନ ଆପଣଙ୍କର କେତେ ହେଇଯିବ? 45 ବିଭକ୍ତକ ଆପଣଙ୍କର 9। ଏହାକୁ କାଟିଦେଲେ ଆପଣ ପାଇଯିବେ କେତେ? 5। ଏକ୍ସର ମାନ ଆପଣ ପାଇଗଲେ 5। ଆପଣଙ୍କୁ ସେ ପଚାରିଛି କ'ଣ? ଦୀର୍ଘତମ ବାହୁର ଦୈର୍ଘ୍ୟ। ଦେଖନ୍ତୁ, ଆପଣଙ୍କର ଦୀର୍ଘତମ ବାହୁ କିଏ? 4x। ଆପଣଙ୍କର ଦୀର୍ଘତମ ବାହୁ କିଏ ନା 4x। ଆପଣ କ'ଣ କରିପାରିବେ? 4 ଇଣ୍ଟୁ ଏକ୍ସର ମାନ ଏବେ ପାଇଲେ 5, ତ 5 ଏଠି ପକାନ୍ତୁ, 4 ପଞ୍ଚା ଆପଣଙ୍କର 20 ଆସିଯିବ। ତେବେ 20 ମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏହା କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ଅଛି। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ରୀନା ଓ ଲକିର ବୟସର ଅନୁପାତ ଆପଣଙ୍କୁ ଦେଇଛି 5:1। ଆପଣ ଏଠି ଲେଖିଦିଅନ୍ତୁ ରୀନା ଏବଂ ଏପଟ ସାଇଡ଼ରେ ଲେଖିଦିଅନ୍ତୁ ଲକି ଏବଂ ଏମାନଙ୍କର ଅନୁପାତ ଯଥାକ୍ରମେ ରୀନାର ରହିଛି 5, ତ 5 ଏକ୍ସ ଲେଖନ୍ତୁ, ଲକିର ରହିଛି 1, ତ କେବଳ ଏକ୍ସ ଲେଖନ୍ତୁ। ଯଦି ଲକିର ବୟସ ଆପଣଙ୍କର ଏଠି କେତେ ଦେଇଛି? 6। ତାମାନେ ଏକ୍ସର ମାନ ଆପଣଙ୍କୁ ଦେଇଦେଇଛି 6। ତାପରେ ଆପଣଙ୍କୁ ସେ ପଚାରିଛି କି ରୀନାର ବୟସ କେତେ? ଲକ୍ଷ୍ୟ କରନ୍ତୁ, ଏକ୍ସର ମାନ ପାଇଗଲେ, ଏବେ 5 ଏକ୍ସର ମାନ ପାଇବାରେ ଆଉ କିଛି ଅସୁବିଧା ଅଛି କି ନାହିଁ। ତ 5 ଗୁଣନ ଆପଣଙ୍କର 6 ସମାନ ହେଇଯିବ ଆପଣଙ୍କର 30। ତେବେ ରୀନାର ବୟସ ହେଇଯିବ କେତେ? 30 ବର୍ଷ। ଏହା କେଉଁ ଅପସନରେ ଅଛି? ଅପସନ୍ ସିରେ ଅଛି। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତେବେ ଏହା ଥିଲା ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ପିଲେ, ମୁଁ ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ, ଆପଣ 2023 ମସିହାରେ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ଼ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଘରେ ବସି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ, ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ତାହା ପୁଣି ଆଫୋର୍ଡେବୁଲ୍ ପ୍ରାଇସ୍ରେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରେ 60 ଗୋଟି model paper video solution, notes and OMR sheet PDF ଏବଂ ଆପଣଙ୍କୁ ମଧ୍ୟ ପର୍ସନାଲ୍ ଗାଇଡାନ୍ସ କରାଯିବ। ଏଥିପାଇଁ ଆମର ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଉ ଫର୍ମ ଫିଲ୍ଅପ୍ ଅଳ୍ପ ଦିନ, ଫର୍ମ ଫିଲ୍ଅପ୍ରୁ ଅଳ୍ପ ଦିନ ହିଁ ମିଳିଥାଏ ଏକ୍ଜାମ୍ ପାଇଁ। ଏବେଠାରୁ ପ୍ରିପାରେସନ୍ କଲେ ଆପଣଙ୍କର 100% ଗୋଟେ ସିଟ୍ ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏବଂ ହୃଦୟରୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥୀଙ୍କ ନିକଟକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।